ଆପଣଙ୍କୁ ଅନେକ ବାଧାବିଘ୍ନ ଆସିଲା। ପ୍ରଥମେ ଆପଣ ଗୋଟେ ଜାଗାରେ କରୁଥିଲେ, ସେଠୁ ଉଠିଲେ। ସେଠୁ ଉଠିଲା ପରେ ଆପଣ ମିଡ଼ିଆରେ ପୁରା ହାଇଲାଇଟ୍ ହେଇକି ପ୍ରଥମେ ଆସିଲେ, ଲୋକମାନେ ବହୁତ ପ୍ରଶଂସା କଲେ। ଆଉ ଗୋଟେ ସମୟ ଆସିଲା, ଆପଣଙ୍କର ପର୍ସନାଲ କିଛି ଭିଡ଼ିଓକୁ ନେଇକି ମଧ୍ୟ ଇସ୍ୟୁ କ୍ରିଏଟ୍ କରାଗଲା। ତାପରେ ବହୁତ ସାରା ସମସ୍ୟା ଏମିତି ଆପଣ ଦେଖିଛନ୍ତି। ହେଲା, ଏତେ ସବୁ ସମସ୍ୟାକୁ ସାମ୍ନା କରି ଆଗକୁ ବଢ଼ିବା ଗୋଟେ ନାରୀ ପାଇଁ କେତେ କଷ୍ଟ ଲାଗେ?
କଷ୍ଟ, ବଟ୍ ଇମ୍ପସିବଲ୍ ନୁହଁ। କାନ ବନ୍ଦ କରନ୍ତୁ ଆଉ ନିଜ ଏମ୍ ଉପରେ ଫୋକସ୍ କରନ୍ତୁ। ସେ ଜିନିଷଟା ଘର ଲୋକ ମୋତେ ବୁଝେଇଲେ। ଆଉ ମୋ ଘର ଲୋକ ଯଦି ମୋ ପଛରେ ନଥାନ୍ତେ, ମୁଁ ଏତେ ଷ୍ଟ୍ରଙ୍ଗ ହେଇପାରିନଥାନ୍ତି। କି କେଉଁ ବି କାମ କରିବା ପାଇଁ ଇଚ୍ଛା ହୁଏନି, କିନ୍ତୁ ଗୋଟେ ପଏଣ୍ଟ ଆସିଲା କି ଯେବେ ମୋତେ ଆଉ ଫରକ ପଡ଼ୁନି। ମୋତେ ଏବେ ଗୋଟେ ଜିନିଷ ଦେଖାହେଉଛି କି ନାରୀମାନଙ୍କୁ କେମିତି ସଶକ୍ତ କରିବା, କି ଆମ ଓଡ଼ିଶାର ଯେଉଁ ଅଛନ୍ତି, ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, କମ୍ ଦରରେ କମ୍ ଖର୍ଚ୍ଚରେ ଗୋଟେ ବିଜନେସ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ରୋଡ଼ ସାଇଡ଼୍ରେ ସେଲ୍ କରିବା ପାଇଁ ଚାହୁଁଛନ୍ତି, ସେ ଯେଉଁ ଭେଣ୍ଡିଂ ଜୋନ୍ ଇସ୍ୟୁ ଗୁଡ଼ା ଯେଉଁ ହେଉଛି, ସେ ଜିନିଷ ଗୁଡ଼ା କେମିତି କ୍ଲାରିଫାଏ କରାହେବ, କାହା ସହିତ ମିଶିଲେ କେମିତି ମୁଁ ସଲ୍ୟୁସନ୍ କରିପାରିବି, କାଫି ରିସର୍ଚ୍ଚ କଲା ପରେ ଫାଇନାଲି ଆସିଛି ରାଜନୀତିକୁ। ଦେଖିବା, ଭଗବାନଙ୍କ ଭରସା, ପାର୍ଟିର ଇଚ୍ଛା, ଯାହା ଚାହିଁବେ ମୁଁ କାମ କରିବି ଆଗକୁ।
କେତେ ମହିଳା ଏବେ ଅଛନ୍ତି ଆପଣଙ୍କ ପାଖରେ କାମ କରୁଛନ୍ତି?
ଦେଖନ୍ତୁ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପାଖାପାଖି 15 ଉପରେ ଅଛନ୍ତି। ଆଉ ଭୁବନେଶ୍ୱର ହଉ, କେନ୍ଦ୍ରାପଡ଼ା ହଉ, ଝାରସୁଗୁଡ଼ା ହଉ, ସେଠୁ ମୋତେ ଅର୍ଡ଼ର ଗୁଡ଼ା ପଠାନ୍ତି। ଯାହା ବଲ୍କ ଅର୍ଡ଼ର ଥାଏ, ସେମାନେ ଘରୁ ରୋଷେଇ କରିକି ମୋତେ ପିଠାପଣା ଯେଉଁଟା ରୁହେ ପଠେଇ ଦିଅନ୍ତି। ତ
ରଶ୍ମିତା ମ୍ୟାଡ଼ାମ, ଆପଣଙ୍କୁ ଶେଷ ପ୍ରଶ୍ନ, ଆଗକୁ ରାଜନୀତିରେ ହିଁ ରହିବେ ନା କାରଖାନାକୁ ନେଇ କିଛି ଭାବିଛନ୍ତି?
ଦେଖନ୍ତୁ, ଗୋଟେ ନାରୀ ଚାହିଁଲେ କେତେବେଳେ ତାର କେତେବେଳେ ଲକ୍ଷ୍ମୀ, କେତେବେଳେ ଲକ୍ଷ୍ମୀ, କେତେବେଳେ ଦୁର୍ଗା, କେତେବେଳେ କାଳୀ ରୂପ ନେବ, ସେ ହିଁ ଜାଣିଥାଏ। ତ ସମୟ ସମୟ ଅନୁସାରେ ସବୁ ବଦଳେ। ଦେଖିବେ ଆଗକୁ କ'ଣ ହେଉଛି।
ଭାବିଥିଲି ଏଇଟା ଶେଷ ପ୍ରଶ୍ନ, କିନ୍ତୁ ରଶ୍ମିତା ମ୍ୟାଡ଼ାମ ପାଖକୁ ଆସିବି। ଆପଣ ସରକାରଙ୍କୁ ବହୁତ ଟାର୍ଗେଟ କଲେଣି। ଆପଣ ଯେତେବେଳେ ଆଗକୁ ଯିବେ, ରାଲିରେ ବୁଲୁଛନ୍ତି, ଭାଷଣ ଦେଉଛନ୍ତି, କ'ଣ ସବୁ ସରକାରଙ୍କୁ ନେଇକି ଘେରୁଛନ୍ତି, ଆପଣ ଟାର୍ଗେଟ କରୁଛନ୍ତି?
ଆରେ, ଆପଣ ଅପେକ୍ଷା କରିଥାନ୍ତୁ, ଆଗକୁ ଧୀରେ ଧୀରେ ଆହୁରି ଅପଡେଟ୍ ଆସିବ। ଟାର୍ଗେଟ କରୁନୁ, ସତ କଥା କହୁଛୁ। ଯାହା ଆମ ସହିତ ଘଟି ସାରିଛି, ଯାହା ଆମ ଗ୍ରୁପରେ ବି କେତେ ଲେଡ଼ିଜ୍ ମାନଙ୍କ ସହିତ ଘଟି ସାରିଛି। ଆକ୍ଚୁଆଲି ପ୍ରୋବ୍ଲେମ୍ ଏହା କି ଆମ ସ୍ତ୍ରୀ ଲୋକ ଗୁଡ଼ା ଆସିପାରୁନାହାନ୍ତି ସାମ୍ନାକୁ କହିବା ପାଇଁ, କିନ୍ତୁ ସତ କହୁଛି, ବହୁତ କିଛି ଜିନିଷ ଘଟିଛି ଯେଉଁମାନଙ୍କ ପାଇଁ ସେମାନେ ରୋଡ଼ ସାଇଡ଼୍ରେ କିଛି ସେଲ୍ କରିପାରୁନାହାନ୍ତି, ପଇସା ନାହିଁ, ସେମାନେ କିଛି ତିଆରି କରିପାରୁନାହାନ୍ତି, ରେଣ୍ଟରେ ମିଳୁନି, ଭେଣ୍ଡିଂ ଜୋନ୍ ଆପ୍ଲାଏ କଲେ, ଆପ୍ଲାଏ କଲା ପରେ ବି କିଛି ମିଳୁନି, କି ରୋଡ଼ ସାଇଡ଼୍ରେ ବି ଜାଗା ଟିକେ ମିଳୁନି କି ଯେଉଁଠି ସେମାନେ ସେଲ୍ କରିପାରିବେ। ତ ଗୁଡ଼ାଏ ଜିନିଷ ଅଛି।
ବସିକି ସେମାନେ ତାଙ୍କ ବିଜନେସ୍ କରିପାରିବେ। ନା ଚାକିରି ଅଛି, ନା ଶାନ୍ତିରେ ବିଜନେସ୍ କରିବାକୁ ଦିଆହେଉଛି।
ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ବି ବହୁତ କମ୍ ଅଛି।
ଖଟ, ଖୁସିରେ ରୁହ।
ହଁ, ବହୁତ କମ୍ ଅଛି। ଏବେ ଏବେ କିଛି IT sector ଆସିଛି, ବଟ୍ କୁହନ୍ତୁ, ଯେଉଁମାନେ ପାଠ ପଢ଼ିନାହାନ୍ତି କି ଯେଉଁମାନେ ପଢ଼ିଛନ୍ତି ପଇସା ନାହିଁ, କ'ଣ କରିବେ? ତ ସେମାନେ ଚାହିଁବେ ନା କି ହଁ, ଆମ ଜାଗା, ଆମ ଓଡ଼ିଶା, ଆମେ ଟିକେ କେଉଁ ଜାଗାରେ, କେଉଁ ଷ୍ଟେସନ ପାଖରେ କି କେଉଁଠି ଟିକେ ଚଣା ବିକ୍ରି କରିଦେବା, 500 ଟଙ୍କା ଖଣ୍ଡେ ବାହାରି ପଡ଼ିବ। ଯେଉଁମାନେ ଚାହୁଁଛନ୍ତି ସେମାନେ ବି ଆସିପାରୁନାହାନ୍ତି ଆଗକୁ। ତ ସେଇ ଜିନିଷଟା ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ ଆମର ଚେଷ୍ଟା ଆଗକୁ ରହିବ, କାମ କରିବା।